ହାଇ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ତୋଷ ସ୍ୱାଗତ କରୁଛି ପୁଣି ଥରେ ଆମର ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍ ମାନେ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଆଜିର ଭିଡ଼ିଓଟି ବହୁତ ଖାସ୍ ହେବାକୁ ଯାଉଛି ନୂଆ ୟୁଟ୍ୟୁବରମାନଙ୍କ ପାଇଁ। କିପରି ଆପଣମାନେ ଯେଉଁ ଚ୍ୟାନେଲ୍ ଖୋଲୁଛନ୍ତି ତାର ଏବାଉଟ୍ ସେକ୍ସନରେ କିପରି ଚ୍ୟାନେଲ୍ ବିଷୟରେ ଲେଖିବେ, କ'ଣ ଲେଖିବେ, କିପରି ଲେଖିବେ, କିପରି ସୋସିଆଲ ଲିଙ୍କ୍ ଦେବେ, ଆଜିର ପୁରା ଭିଡ଼ିଓଟା ଯଦି ଆପଣମାନେ ଦେଖିଦେବେ ନା, ଆପଣ ଲାଇଫ୍ରେ ଆପଣ ଚ୍ୟାନେଲ୍ରେ ପୁରା ଚେଞ୍ଜ ପରିବର୍ତ୍ତନ ହେଇଯିବ ଏବଂ ଲୋକ ଦେଖୁ ଦେଖୁ ଜାଣିପାରିବେ ଆକ୍ଚୁଆଲି କ'ଣ ଦେଖିବାକୁ ମିଳିବ। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ବହୁତ ଲୋକ ଜାଣିନଥିବେ। ଦେଖନ୍ତୁ, ଚ୍ୟାନେଲ ତଳେ ଗୋଟେ ରେଡ୍ ବଟନରେ ଲେଖା ହେଇଛି ସବସ୍କ୍ରାଇବ୍। ସେ ସବସ୍କ୍ରାଇବ୍ କ୍ଲିକ୍ କଲା ପରେ ତିନୋଟି ଅପସନ୍ ଆସିବ। ତିନୋଟି ଅପସନ୍ ଉପରେ ଯେଉଁ ଅପସନ୍ଟି ଅଲ୍ ଉପରେ ଅଛି, ତାପରେ କ୍ଲିକ୍ କଲା ପରେ ତାହେଲେ ଆମ ଚ୍ୟାନେଲରେ ଯେତେବେଳେ ଆମେ କିଛି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତ ଏବେ ହିଁ ସବସ୍କ୍ରାଇବ୍ କରି ରଖନ୍ତୁ। ଚାଲନ୍ତୁ ଡେରି କରି ଭିଡ଼ିଓକୁ ଆରମ୍ଭ କରିବା। Let's start the video.
ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ମୁଁ ୟୁଟ୍ୟୁବକୁ ଆସିଲିଣି। ଏବେ ମୋ ଲୋଗୋ ଉପରେ କ୍ଲିକ୍ କଲି, ତାପରେ your channel ଉପରେ ଗଲି। ଚ୍ୟାନେଲ୍ ଉପରେ ଯେମିତି ଯାଇଛି, ଦେଖନ୍ତୁ ଏଇଟା ଗୋଟେ ଏବାଉଟ୍ ସେକ୍ସନ୍ ଯେଉଁ ଅଛି, ଏବାଉଟ୍ ସେକ୍ସନ୍ ଗଲି। ଦେଖିପାରୁଥିବେ ମୁଁ ଏଠି କ'ଣ କ'ଣ ଲେଖିଛି। ଏଇଭଳିଆ ସେମ୍ ଆପଣଙ୍କୁ ଲେଖିବାକୁ ପଡ଼ିବ, ବୁଝିଲେ? ତ ଏଇଟା ମୁଁ ଯେଉଁ ଲେଖିଲି, କୌଣସି ମୁଁ ଆପ୍ ଡାଉନଲୋଡ଼୍ କରିନି, କୌଣସି ଆପ୍ ଦ୍ୱାରା କପି କରିକି ଲେଖିନି। ମୁଁ ଡାଇରେକ୍ଟ ଆପଣଙ୍କୁ ସର୍ଟକଟ୍ରେ ଆପଣଙ୍କୁ ଶିଖେଇବି। ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ପ୍ରଥମେ ନା ଆପଣ ଗୋଟେ ହ୍ୱାଟ୍ସଆପ୍ ତ ସମସ୍ତଙ୍କ ପାଖରେ ଥିବ ପ୍ରାୟତଃ, ହ୍ୱାଟ୍ସଆପ୍କୁ ଯିବେ। ହ୍ୱାଟ୍ସଆପ୍ ଗଲା ପରେ ଦେଖନ୍ତୁ, ମୁଁ ମୋ ଭାଇ ପାଖକୁ ଏଇଟା ଲେଖିକି ପଠାଇଥିଲି। ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଆପଣଙ୍କୁ ମଧ୍ୟ ଏଭଳି ଲେଖିବାକୁ ପଡ଼ିବ। ଦେଖନ୍ତୁ, ମୋ ଚ୍ୟାନେଲ୍ର ଏବାଉଟ୍ ସେକ୍ସନ୍ଟା ମୁଁ ଆପଣଙ୍କୁ କହିବି ଯେଉଁ, ଦେଖନ୍ତୁ, number 1 creator course channel in the Odisha. ତ ଫ୍ରେଣ୍ଡସ୍, ନମ୍ବର 1 ଲେଖିବାର କାରଣ ଏଇଥିପାଇଁ, ଯଦି ଆପଣମାନଙ୍କର ସପୋର୍ଟ ମିଳିବ, ନିହାତି ଭାବରେ ମୁଁ ଗୋଟେ ନମ୍ବର 1 ୟୁଟ୍ୟୁବର ଚ୍ୟାନେଲ୍ ଭାବରେ ହେବି, ଓଡ଼ିଶାର ନମ୍ବର 1 ୟୁଟ୍ୟୁବର ଚ୍ୟାନେଲ୍ ହେବି। ଦେଖନ୍ତୁ ଆଉ କ'ଣ ଲେଖିଛି, ନ୍ୟୁ ଭିଡ଼ିଓ ଏଟ୍ 4ଟା PM everyday. ଏବେ ଫ୍ରେଣ୍ଡସ୍ ମାନେ ମୁଁ ପୁରା ଡିସାଇଡ଼୍ କରିଦେଇଛି, ଏଇ ଚ୍ୟାନେଲ୍ରେ ପ୍ରତ୍ୟେକ ବାରରେ 4ଟା ବେଳେ ଏଇ ମାନେ ଟେକ୍ନିକାଲ୍ ଭିଡ଼ିଓ ଆସିବ। ମୋ ଏଇ ଚ୍ୟାନେଲ୍ରେ 4ଟାକୁ ପ୍ରତ୍ୟେକ ଦିନ 4ଟା ବେଳୁ ଭିଡ଼ିଓ ଆସିବ। ଦେଖନ୍ତୁ ଆଉ ଗୋଟେ ଲେଖିଛି ଟେକ୍ ଷ୍ଟାର୍ଟ। ମୋ ଚ୍ୟାନେଲ୍ କେବେ ଆରମ୍ଭ ହୋଇଥିଲା? 14 ଫେବୃଆରୀ 2019। 2019, ଆଜି ହେଲାଣି 2022, ଏବେ ଆଉ କିଛି ଦିନ ପରେ 2023 ହେଇଯିବ, ଆପଣମାନେ ତ ଜାଣିଥିବେ। ଏଇଟା ଡିସେମ୍ବର ମାସ ଚାଲିଛି। ତ ଏତେ 3 ବର୍ଷର ଏକ୍ସପିରିଏନ୍ସ ମୁଁ ଆପଣମାନଙ୍କୁ ଶିଖାଇବାକୁ ଯାଉଛି, ବୁଝିପାରିଲେ? ତାପରେ ଦେଖନ୍ତୁ ଓଡ଼ିଆରେ କ'ଣ ଲେଖେ, ନମସ୍କାର ବନ୍ଧୁଗଣ। ଦେଖନ୍ତୁ ନମସ୍କାର ବନ୍ଧୁଗଣ ଲେଖିବା କ'ଣ, ଆମେ ଯେହେତୁ ଆମ କୌଣସି ଘରକୁ କୁଣିଆ ଆସେ, ନଚେତ କୌଣସି ଅତିଥି ଆସନ୍ତି, ଆମେ ପ୍ରଥମେ ନମସ୍କାର ଜଣାଇଥାନ୍ତି। ସେମିତି ଆପଣଙ୍କ ଚ୍ୟାନେଲରୁ ଯଦି କିଏ ଆସୁଛି, ସେ ଗୋଟେ ଅତିଥି, ସେଥିପାଇଁ ପ୍ରଥମେ ନମସ୍କାର ବନ୍ଧୁଗଣ ଲେଖିବେ। ତାପରେ ଆପଣଙ୍କ ନାଁ ଲେଖିବେ, ଯେମିତି ମୋ ନାମ ସନ୍ତୋଷ। ଆପଣ ମୋ ନାମ ସନ୍ତୋଷ ବଦଳରେ ଆପଣ ଆପଣଙ୍କ ନାଁ ଲେଖିପାରିବେ। ଦେଖନ୍ତୁ ତାପରେ କ'ଣ ଲେଖା ହେଇଛି, ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍, ବ୍ରାକେଟରୁ ଆପଣଙ୍କ ଚ୍ୟାନେଲ୍ ନାଁ ଲେଖିଦେବେ। ମୁଁ ଯେ ଲେଖିଛି ୱାଇ ସନ୍ତୋଷକୁ ସ୍ୱାଗତ ଜଣାଉଛି, ବୁଝିପାରିଲେ? ପେଜ୍ ଦେଇଦେବେ। ତାପରେ ମୋର ଚ୍ୟାନେଲ୍ରେ ଆପଣମାନେ ୟୁଟ୍ୟୁବ୍, ଫେସବୁକ୍ ସମ୍ବନ୍ଧିତ tips, tricks, unboxing and review, tech news ସବୁ ଜାଣିପାରିବେ। ଯଦି ସପୋଜ ଆପଣ ବ୍ଲଗ୍ ଭିଡ଼ିଓ କରୁଛନ୍ତି, ଲେଖିପାରିବେ ମୋ ଚ୍ୟାନେଲ୍ରେ ଆପଣମାନଙ୍କୁ ମୋର ଡେଲି ଲାଇଫ୍ ବ୍ଲଗ୍ ସମ୍ବନ୍ଧିତ ଏବଂ ମୋ ଅନବକ୍ସିଂର ଡେଲି ଲାଇଫ୍ ବ୍ଲଗ୍ ଭିଡ଼ିଓ ଦେଖିବାକୁ ମିଳିବ। ଆପଣ ଏଇଭଳି ଲେଖିପାରିବେ। ଯଦି କିଚେନ୍ ରୋଷେଇ ଭିଡ଼ିଓ କରୁଛନ୍ତି, ଆପଣ ଲେଖିପାରିବେ ଏଠି ଆପଣଙ୍କୁ ରୋଷେଇ ରିଲେଟିଭ୍ ଭିଡ଼ିଓ ଦେଖିବାକୁ ମିଳିବ। ଯେକୌଣସି ଆପଣ ଏଠି ଲେଖିପାରିବେ। ଯଦି ଆପଣମାନେ ଗୋଟେ ସକ୍ସେସଫୁଲ୍ ୟୁଟ୍ୟୁବର ହେବାକୁ ଚାହୁଁଛନ୍ତି ବା ସୋସିଆଲ ମିଡ଼ିଆରୁ ପଇସା ଇନକମ୍ କରିବାକୁ ଚାହୁଁଛନ୍ତି, ତାହେଲେ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ଘଣ୍ଟିର ବଟନକୁ ଅଲ୍ ଉପରେ ଦବାଇ ଅନ୍ ରଖନ୍ତୁ। ଏଭଳିଆ ଲେଖିଦେବେ। ତ ଏଠି ଯାହା ଲେଖିଛି ଆପଣ ସେମ୍ ଲେଖିବେ, ସେମ୍ ଲେଖିବେନି, କିନ୍ତୁ ଅଲଗା ଟାଇପ୍ର ଲେଖିବେ, ବୁଝିପାରିଲେ? ତାପରେ ଦେଖନ୍ତୁ ଏଇ ଯେଉଁ ଛବି ଟାଇପ୍ର ଦେଖାଯାଉଛି, କିଛି ଡିଜାଇନିଂ, ଯେମିତି ଲଭ୍ ହେଇଗଲା। ତ ଆପଣ କିୱାର୍ଡ଼କୁ ଯେତେବେଳେ ଯିବେ ନା, କିୱାର୍ଡ଼ ଗଲା ପରେ ଦେଖନ୍ତୁ ମୋର ଏଠି ଷ୍ଟିକର ଗୋଟେ ଅଛି, ଷ୍ଟିକର ପାଖରେ ଗୋଟେ ଇମୋଜିର ଅଛି। ଦେଖନ୍ତୁ ଏଇସବୁ ଇମୋଜି ଆପଣ ଆଡ଼୍ କରିପାରିବେ। ଦେଖିପାରିଲେ? ମୁଁ ଯେଭଳିଆ ଇମୋଜି ମୁଁ ଆଡ଼୍ କରିଛି। ଆପଣ ଚାହିଁଲେ ଲଭ୍ ସିମ୍ବଲ୍ ଦେଇପାରିବେ, ଯେମିତି ଏଭଳିଆ ବହୁ ସିମ୍ବଲ୍ ଆସିଯିବ, ବୁଝିପାରିଲେ? ଏଭଳିଆ ବହୁ ସିମ୍ବଲ୍ ଆସିଯିବ, ଆପଣ ଚାହିଁଲେ ଏଠି ଲେଖିପାରିବେ। ତାପରେ କ'ଣ ଲେଖିଛି, କିଛି ନୂଆ ଦେଖନ୍ତୁ, କିଛି ନୂଆ ଶିଖନ୍ତୁ। ଏଇଟା ହେଉଛି ମୋ ଭିଡ଼ିଓର ମୋଷ୍ଟ ଟପିକ୍। ଆପଣ ବି କିଛି ୟୁନିକ୍ ଲେଖିପାରିବେ, କିଛି ଅଲଗା ଲେଖିପାରିବେ। ଯଦି ଆପଣମାନେ ସମସ୍ତେ ସାଥ ଦେବେ, ତାହେଲେ ବହୁତ କିଛି କରିପାରିବି ଆପଣମାନଙ୍କ ପାଇଁ। ତ ଫ୍ରେଣ୍ଡସ୍ ମାନେ, ସେଥିପାଇଁ ଆପଣମାନେ ଯଦି ଟିକେ ସପୋର୍ଟ କରିବେ, ମୁଁ ବହୁତ କିଛି ଆପଣମାନଙ୍କୁ କରିପାରିବି। ଦେଖିପାରୁଥିବେ, ଆଗେ ମୁଁ କିଛି ଭିଡ଼ିଓ ଅପଲୋଡ଼ କରିପାରୁନଥିଲି, ଏବେ ମୋର ଆପଣଙ୍କର ଭଲ ପାଇବା ଯୋଗୁରୁ ମୁଁ ପୁଣି ଥରେ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆସିଲି। ଦେଖିପାରୁଥିବେ, ଚ୍ୟାନେଲ୍ ଷ୍ଟାର୍ଟ ହୋଇଥିଲା 2019ରେ, ଏବେ 3 ବର୍ଷ ପାଖାପାଖି ହେଇଗଲାଣି, କିନ୍ତୁ ୟୁଟ୍ୟୁବ୍ ଛାଡ଼ି ପାରୁନି। କାରଣ କିଛି ଲୋକ ଅଛନ୍ତି, ବହୁତ ରିପ୍ଲାଏ କରୁଛନ୍ତି, ଭାଇ ଭିଡ଼ିଓ କାହିଁକି କରିପାରୁନ, ଭିଡ଼ିଓ କ'ଣ ହେଲା, ଲେଟ୍ ହେଲା। ସେଥିପାଇଁ ଫ୍ରେଣ୍ଡସ୍ ମାନେ, ଏଠି ମୁଁ ପୁରା ରେଗୁଲାର ରହିବି, 4ଟା ବେଳୁ ଡେଲି ଭିଡ଼ିଓ ଅପଲୋଡ଼ ହେବ ବୋଲି ଗୋଟେ ପ୍ରତିଜ୍ଞା କଲି। ନାଇଁ, ମୁଁ 4ଟା ବେଳୁ ଡେଲି ଭିଡ଼ିଓ ଅପଲୋଡ଼, ଯାହା ବି ହେଇଯାଉ, ପୃଥିବୀ ପ୍ରଳୟ ହେଇଯାଉ, 4ଟା ବେଳୁ ଅପଲୋଡ଼ ହେବାଟା ହେବ। ତ ସେଥିପାଇଁ ଏଇ ଗୋଟେ ସେକ୍ସନଟା କିଭଳି ଲେଖିବେ, ଆପଣ ମଧ୍ୟ ଲେଖିବେ ଯେ ଆପଣ ରେଗୁଲାର କାମ କରିବେ, ସକ୍ସେସ୍ ମିଳିବ। ଦେଖନ୍ତୁ, ଏଠି କ'ଣ ଲେଖାହେଇଛି, କିଛି ନୂଆ ଦେଖନ୍ତୁ, କିଛି ନୂଆ ଶିଖନ୍ତୁ। ତ ଫ୍ରେଣ୍ଡସ୍ ମାନେ, ଯଦି ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆସିଲେ, ତାହେଲେ ଆପଣଙ୍କୁ ନୂଆ ହିଁ କିଛି ଦେଖିବାକୁ ମିଳିବ, କିଛି ନୂଆ ହିଁ ଶିଖିବାକୁ ମିଳିବ। ଏଇଟା ମୁଁ ଲେଖିଦେଇଛି, ଯେଉଁଟା ମୋ ବ୍ୟାନର୍ରେ ମଧ୍ୟ ଲଗେଇଛି। ତାପରେ ଲେଖିଛି, ଯଦି ଆପଣମାନେ ସମସ୍ତେ ସାଥ ଦେବେ ତାହେଲେ ବହୁତ କିଛି କରିପାରିବେ। ଆପଣ ମଧ୍ୟ ଏମିତି ଲେଖିପାରିବେ। ତାପରେ କିଛି ଇଂଲିଶ ଲେଖିବେ, କାରଣ ସମସ୍ତେ ଓଡ଼ିଆ, ଆଜିକାଲି ତ ଇଂଲିଶ ବହୁତ ଚାଲୁଛି, ଆପଣ ଇଂଲିଶରେ ମଧ୍ୟ ଲେଖିପାରିବେ। ଓଡ଼ିଆରେ ଯେହେତୁ ମୁଁ ଭିଡ଼ିଓ କରୁଛି, ଓଡ଼ିଆରେ ଲେଖିବି। ଓଡ଼ିଆରେ ଯଦି ଆପଣମାନେ ଭିଡ଼ିଓ କରୁଥିବେ, ଓଡ଼ିଆରେ ଲେଖିବେ। ଯଦି ଓଡ଼ିଆ ଲୋକ ଆସିଲା, ଓଡ଼ିଆ ବି ପଢ଼ିପାରିବ। ତାପରେ please subscribe our YouTube channel, ତାର bracket YS, click the bell icon all to subscription notice about the latest video। ଏଇଟା ଆପଣ ସମସ୍ତେ ଦେଖିପାରିବେ। ତାର ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ତାପରେ ତଳେ ଲେଖିଛି, କଷ୍ଟ କରିଲେ କୃଷ୍ଣ ମିଳେ। ଯଦି ଆପଣମାନେ କଷ୍ଟ କରିବେ ନା, ଡେଲି କାମ କରିବେ ୟୁଟ୍ୟୁବ୍ ଚ୍ୟାନେଲରେ, ତାହେଲେ ଆପଣଙ୍କୁ ନିହାତି ଭାବରେ ସଫଳତା ହେଇପାରିବେ। ତାପରେ ମାଇ ସୋସିଆଲ୍ ଲିଙ୍କ, ଏଠି ଆପଣଙ୍କ ସୋସିଆଲ୍ ଲିଙ୍କ ଦେଇପାରିବେ, ଦେଖିପାରୁଥିବେ। ତାପରେ professional business inquiry Gmail ID, ଆପଣମାନେ ଗୋଟେ ଅଲଗା ଯେଉଁ ଜିମେଲ୍ ଆକାଉଣ୍ଟ କରିଥିବେ, ସେଇଟା ଆପଣମାନେ ଦେଇପାରିବେ। ଯେଉଁଟା ସ୍ପନ୍ସରସିପ୍ ଭିଡ଼ିଓ କୌଣସି ଆସିଲା, ତାହେଲେ ଆପଣ ସହିତ ଜିମେଲ୍ ସହିତ ସେମାନେ କଣ୍ଟାକ୍ଟ କରିପାରିବେ, ବୁଝିପାରିଲେ? ତ ଏଇଭଳି ଭାବରେ ଆପଣ ଜିମେଲ୍ ଆକାଉଣ୍ଟ ଦେଇପାରିବେ। ତାପରେ ଗଞ୍ଜାମ ଓଡ଼ିଶା, ଯେହେତୁ ମୁଁ ଗଞ୍ଜାମ ଓଡ଼ିଶାରେ ବିଲଙ୍ଗ କରୁଛି, ଗଞ୍ଜାମ ଡିଷ୍ଟ୍ରିକ୍ଟର ପିଲା ମୁଁ, ସେଥିପାଇଁ ଏଠି ଲେଖିଦେଇଛି। ତାପରେ ମୋର ସବୁଠୁ ବେଷ୍ଟ ଯେଉଁଟା ଡାଇଲଗ୍, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ତ ଏଇଟା ମୁଁ ଲେଖିଦେଇଛି, ଆପଣ ମଧ୍ୟ ସେଇଭଳିଆ ଲେଖିଦେବେ, thanks for all. ତ ଦେଖିପାରୁଥିବେ, ଏବେ ବର୍ତ୍ତମାନ କ'ଣ କରିବେ, ଚ୍ୟାନେଲକୁ ଯେମିତି ଯିବେ, ଚ୍ୟାନେଲକୁ ହେଇଗଲା, ଆପଣ ଲେଖିଗଲେ। ଲେଖି ସାରିଲା ପରେ ଏଠି ଯେଉଁ ମାନେ ଏସବୁ ଲେଖି ସାରିଲା ପରେ ଏଇଟାକୁ ଏମିତି ଦବେଇକି ଧରିବେ। ଦବେଇକି ଧରିଲେ କପି ଅପସନ୍ ଆସିବ, କପି କରିଦେଲେ। କପି କରିସାରିଲା ପରେ ଆପଣ କ'ଣ କରିବେ, ପୁଣି ଥରେ ଆପଣ ଏ ଯେଉଁ ପେନସିଲ୍ ଚିହ୍ନ ଅଛି, ଦେଖନ୍ତୁ, ଚ୍ୟାନେଲକୁ ଆସିଲା ପରେ ପେନସିଲ୍ ଚିହ୍ନ ଅଛି, ପେନସିଲ୍ ଚିହ୍ନକୁ ଯିବେ। ପେନସିଲ୍ ଚିହ୍ନ ଗଲା ପରେ ଦେଖନ୍ତୁ, ତଳେ ଅଛି, ଦେଖନ୍ତୁ, ଫାଷ୍ଟ ନାମ୍, ହ୍ୟାଣ୍ଡେଲ୍ ଆଣ୍ଡ URL, ତାପରେ ଭିଡ଼ିଓ ଚ୍ୟାନେଲ୍ ଡିସ୍କ୍ରିପସନ୍। ତାପରେ ଏଇଟା ପେନସିଲ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଲେଖିଦେବେ। ଦେଖନ୍ତୁ, ମୁଁ ଏଠି ଲେଖିଦେଇଛି ଯେଭଳିଆ, ଆପଣ ମଧ୍ୟ ସେଭଳି ଲେଖିବେ। ଦେଖିପାରୁଥିବେ, ମୁଁ ଏଠି ଯେମିତି ଲେଖିଛି, ଆପଣ ସେଭଳିଆ ଲେଖିବେ। ଆଉ ଯେଉଁ ମଝିରେ ମଝିରେ ହାର୍ଟ ଦେବେ, ଯେଉଁ ଡିଜାଇନିଂ କରାହେଇଛି, ବେଲ୍ ଆଇକନ୍ ବଟନ୍, ସବୁ ଆପଣଙ୍କୁ କିୱାର୍ଡ଼ରେ ହିଁ ମିଳିଯିବ। ତ ଦେଖିପାରୁଥିବେ, ଏଇଭଳିଆ ଲେଖିଦେଲେ। ଲେଖିଦେଲା ପରେ ସେଭ୍ କରିଦେବେ। ସେଭ୍ କଲା ପରେ ଆକ୍ଚୁଆଲି ଲାଗିଛି ନା ନାହିଁ ଆପଣ ଦେଖିବା ପାଇଁ, ଆପଣଙ୍କର ଚ୍ୟାନେଲରେ ଯେତେବେଳେ ଆପଣ ଯାଇକରି ୱାଇ ସନ୍ତୋଷ ସର୍ଚ୍ଚ କରିକି ଆପଣଙ୍କ, ଯେମିତି ମୋ ଚ୍ୟାନେଲ୍ ଆସିଲି, ଚ୍ୟାନେଲ୍ ଆସିଲା ପରେ ଚ୍ୟାନେଲ୍ ଗଲି। ଚ୍ୟାନେଲ୍କୁ ଗଲା ପରେ ଦେଖନ୍ତୁ, ଭିଡ଼ିଓ ଆସିଲା, home, video, short, live, playlist, community, channel, ତାପରେ ଏବାଉଟ୍। ଏଠି ଦେଖିବ, ଦେଖିପାରୁଥିବେ, ଏଇଭଳି ଆପଣମାନେ ଲେଖିପାରିବେ। ଦେଖିପାରିଲେ କେମିତି ଦେଖାଯାଉଛି, ସୁନ୍ଦର ଦେଖାଯାଉଛି। ତ ଫ୍ରେଣ୍ଡସ୍ ମାନେ, ଏମିତି ହିଁ ଆପଣମାନେ ଚ୍ୟାନେଲ୍ର ଏବାଉଟ୍ ସେକ୍ସନ୍ ଲେଖିପାରିବେ। ଯେହେତୁ କେମିତି ୟୁନିକ୍ ଦେଖାଯାଉଛି, ପଢ଼ିବ ଯଦି କେହି ଗୋଟେ ଆପଣଙ୍କ ଚ୍ୟାନେଲ୍କୁ ଆସିଲା ଗୋଟେ ଅତିଥି, ଅତିଥିକି ସମ୍ମାନ ଦେଇକରି ଆପଣମାନେ ଯେଭଳି ଭାବରେ ପ୍ରୋଭାଇଡ଼ କରିବେ ନା, ତାହେଲେ ସେ ଆପଣଙ୍କ ଲେଖାକୁ ଦେଖିକିରି ଆପଣଙ୍କର କ'ଣ ମିଳିବ, ଆକ୍ଚୁଆଲି ଆପଣଙ୍କ ଚ୍ୟାନେଲ୍ କ'ଣ ଶିଖିବାକୁ ମିଳିବ, ସବୁ କିଛି ଜାଣିପାରିବ। ଏଇଭଳି ଭାବରେ ଆପଣଙ୍କୁ ଲେଖିବେ। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମୁଁ ଏଠି କାହିଁକି ରଖିଛି, ଆପଣ ମଧ୍ୟ ଏଭଳିଆ ଗୋଟେ ସ୍କ୍ରିନସଟ୍ ନେଇଯିବେ। ଦେଖିପାରୁଥିବେ, ମୁଁ ପୁରା ସ୍ପଷ୍ଟ ଭାବରେ ଲେଖିଦେଇଛି। ଆପଣ ସ୍କ୍ରିନସଟ୍ ନିଅନ୍ତୁ, କିଛିଟା ଚେଞ୍ଜ କରି ଲେଖନ୍ତୁ। ଯେମିତି ମୋର ଏଠି ୱାଇ ଏସ୍ ସନ୍ତୋଷ, ଆପଣଙ୍କ ଚ୍ୟାନେଲ୍ ନାଁ ଲେଖିଦେବେ। ତାପରେ ଆପଣ କେଉଁ ରିଲେଟିଭ୍ ଭିଡ଼ିଓ କରୁଛନ୍ତି ତାଟା ଲେଖିଦେବେ। ତାପରେ କିଛି ନୂଆ ଦେଖନ୍ତୁ, କିଛି ନୂଆ ଶିଖନ୍ତୁ। ଏବେ ଯେଉଁ ଲେଖିଛି, ଆପଣ କିଛି ଅଲଗା ଲେଖିପାରିବେ। କଷ୍ଟ କରିଲେ କଷ୍ଟ ମିଳେ, ଆପଣ ଲେଖିପାରିବେ କର୍ମ ହିଁ ଭଗବାନ, ୱାର୍କ is hard. ତାପରେ ଆପଣ ଏଭଳିଆ ଲେଖିପାରିବେ। ତ ଦେଖିପାରିଲେ, ଏଭଳିଆ ଆପଣମାନେ ଲେଖିବାକୁ ପଡ଼ିବ।
ତ ଫ୍ରେଣ୍ଡସ୍ ମାନେ, ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ସେୟାର କରିଦିଅନ୍ତୁ, କାରଣ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ଚ୍ୟାନେଲକୁ ଏଇ ଚ୍ୟାନେଲରେ ଦେଖିବାକୁ ମିଳିବ। ଓଡ଼ିଆ ୟୁଟ୍ୟୁବ୍ ଟିପ୍ସ ଏଇ ଚ୍ୟାନେଲରେ ଆପଣମାନଙ୍କୁ ଦେଖିବାକୁ ମିଳିବ। ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଆସିଥିବା ଘଣ୍ଟିର ବଟନକୁ ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ କିଛି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ମଧ୍ୟ ସର୍ବପ୍ରଥମେ। ଆଜି ପାଇଁ ରହୁଛି, ନମସ୍ତେ, ଭଲ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ, ଜୟ ଓଡ଼ିଶା।